Hello my dear students, Education Trap YouTube ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଲୋଚନା ଆମେ କରୁଛନ୍ତି ଯେ ଷଷ୍ଠ ଶ୍ରେଣୀ ଗଣିତ ଉତ୍ଥାନ କାର୍ଯ୍ୟକ୍ରମ ବିଦ୍ୟାଳୟ ସ୍ତରରେ ଯେଉଁ ଅଭ୍ୟାସ ପୁସ୍ତିକା ତୁମେ ଆଲୋଚନା କରୁଛ, ଆଜି ହେଉଛି କାର୍ଯ୍ୟଫର୍ଦ୍ଦ 12। ତେଣୁ କାର୍ଯ୍ୟଫର୍ଦ୍ଦ 12କୁ ଯେତେବେଳେ ତୁମେ କମ୍ପ୍ଲିଟ୍ କରିବ, ସେତେବେଳେ କେଉଁ ଦକ୍ଷତାର ଅଧିକାରୀ ହେବ ନା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ ଗୁଣନ କରିପାରିବ। ତେଣୁ ଗୁଣନ ତୁମ ପାଇଁ ନିହାତି ଦରକାର। ଯେମିତି ମିଶାଣ ଫେଡ଼ାଣ ଯେମିତି ଦରକାର, ସେମିତି ଗୁଣନ ମଧ୍ୟ ତୁମମାନଙ୍କ ପାଇଁ ନିହାତି ଦରକାର। ତେଣୁ ଗୁଣନକୁ ଆମେ ଏଠି ଶିଖିଯିବା। ତେଣୁ ଯିବା ପ୍ରଥମ ପ୍ରଶ୍ନ। ଏବଂ ପ୍ରଥମ ପ୍ରଶ୍ନକୁ ଯିବା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ନୂଆ ଆସିଛ ଚ୍ୟାନେଲକୁ, ତାହେଲେ ସବସ୍କ୍ରାଇବ୍ କରିନିଅ ଏବଂ ତାର ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ତୁମେ ଏ ଚ୍ୟାନେଲରେ ପାଇପାରିବ ଏବଂ ଯାହାଦ୍ୱାରା ତୁମର ଗଣିତ ଦକ୍ଷତାକୁ ବୃଦ୍ଧି କରିପାରିବ। ତାହେଲେ ଯିବା ପ୍ରଥମ ପ୍ରଶ୍ନ, ଗୁଣନ କର। ଦେଖ, ଏଠି ଦିଆହେଇଛି ଆମେ ଭାବୁ, ଆମେ ଲେଖୁ। ଆମେ କ'ଣ ଭାବୁ ଯେ 32କୁ 3ରେ ଯଦି ଗୁଣନ କରିବା, କ'ଣ ଆମେ ଭାବିଥାଉ ଯେ 2କୁ 3ରେ ଗୁଣନ କରିବା, 2 ଗୁଣନ 3, ପୁଣି ଏଇ 3କୁ 3ରେ ଗୁଣନ କରିବା, 3 ଗୁଣନ 3। ତାହେଲେ 2କୁ 3ରେ ଗୁଣନ କଲେ ହେଲା 6, 3କୁ 3ରେ ଗୁଣନ କଲେ ହେଲା 9। ତେଣୁ କେତେ ହେଲା ନା 32କୁ 3ରେ ଯଦି ଆମେ ଗୁଣିବା, ତାହେଲେ ହେବ 96। କିନ୍ତୁ ଆମେ ଲେଖିଲା ବେଳେ ଲେଖୁ, ଏତେ କଥା ଆମେ ଲେଖୁ ନାହିଁ। ଆମେ ଲେଖୁ କ'ଣ ଯାଏ 3 2 ଗୁଣେ ମୁହେଁ ମୁହେଁ ଆମେ ଗୁଣି ଦେଉ ଯେ ପଣିକିଆ ଆମେ ଜାଣିଛେ 3କ ପଣିକିଆ 3 2 ଗୁଣେ ହେଲା 6, 3 3 9, ସିଧାସଳଖ ଆମେ 96 ଲେଖୁଛେ। ତେଣୁ ସେଇ ହିସାବରେ ଆମେ ଗୁଣନ କରିବା। ଷଷ୍ଠ ଶ୍ରେଣୀ ପିଲାମାନଙ୍କ ପାଇଁ ଇଏ ତ କଷ୍ଟ ନୁହଁ, ତେଣୁ ତାକୁ ସହଜରେ ତୁମେ ନିଶ୍ଚିତ ଭାବରେ କରିପାରିବ। ତାହେଲେ ଦେଖ, କ'ଣ ଅଛି? 42 ଗୁଣନ 4। ଚାରିକ ପଣିକିଆ ତୁମକୁ ଆସିଛି। ତାହେଲେ 4 ଦୁଗୁଣେ କେତେ ଦେଇ କହିଲ? 4 ଦୁଗୁଣେ 8। ତେଣୁ ଆମେ ଏଠି 8 ଲେଖିଦେବା। ବର୍ତ୍ତମାନ 4 ଚଉ କେତେ? 4 କେ 4, 4 ଦୁଗୁଣେ 8, 4 ତିରି 12, 4 ଚଉ 16। ତେଣୁ ଆମେ ଲେଖିଦେବା 16। ତାହେଲେ କେତେ ହେଇଗଲା? 168। ତେଣୁ ଏଇ ଗୁଣନ ତୁମ ପାଇଁ ଅତି ସହଜ, କାହିଁକିନା ପଞ୍ଚମ ଶ୍ରେଣୀରେ ତୁମେ ଗୁଣନକୁ ଅଲରେଡ଼ି ଶିଖି ସାରିଛ। ଦେଖ, 33 ଗୁଣନ 3। ତେଣୁ ଏଠି ଦେଖ, ଆମ 3କୁ କ'ଣ କରିବା ନାଇଁ ଆଗ ଏକକ ଅଙ୍କ ସହିତ ଗୁଣିବା, 3 ତିରି 9। ପୁଣି ଏଇ 3କୁ ଦଶକ ଅଙ୍କ ସହିତ ପୁଣି ଗୁଣନ କରିବା, 3 ତିରି 9। ତେଣୁ ଆମେ ଯାହା ଲେଖୁ, ଯାହା ଭାବୁଛେ ତାକୁ ଆମେ ଲେଖିବା ନାହିଁ, ଯାହା ଆମେ ଲେଖୁଛେ ତାକୁ ହିଁ ଆମେ ଲେଖିବା। ଦେଖ, ଗରେ ଅଛି 56 ଗୁଣନ 5। ତାହେଲେ ଏଟା ଗୁଣିବା ବର୍ତ୍ତମାନ 5 ଶୋ କେତେ? ପାଞ୍ଚକ ପଣିକିଆ ତୁମେ ଶିଖିଛ, 5 ଶୋ ହେଲା 30। ତେଣୁ ଏଠି ଆମେ 30 ଲେଖିବା ନାହିଁ, ଏଠି କେବଳ ଏକକ ଅଙ୍କ ଆମେ ଲେଖିବା 0 ଏବଂ ଆଉ 3କୁ ଆମେ ମନରେ ଆମେ ରଖିବା। ବର୍ତ୍ତମାନ 5କୁ 5ରେ ଗୁଣିବା, କେତେ ହେବ? 5 ପଞ୍ଚା 25 ଏବଂ ଯେଉଁ 3 ଥିଲା ସେଇ 25କୁ 3ରେ କ'ଣ କରିବା ନା ମିଶାଇ ଦେବା। ତାହେଲେ କେତେ ହେବ? 25 3 28। ତାହେଲେ ଗୁଣଫଳ କେତେ ହେଲା ଦେଖିଲ ଯେ 280। ସେଇଭଳିଆ 7 ଚଉ, 7 ଚଉ କେତେ? 28। ତେଣୁ 2 10 8, 28। ତେଣୁ ଆମେ ଏଠି 28 ନ ଲେଖି କେବଳ ଏକକ ଅଙ୍କଟି ଆମେ ଲେଖିବା 8 ଏବଂ 2କୁ ଆମେ କ୍ୟାରି କରିବା। ତେଣୁ 2କୁ ମନେ ରଖିଥାଅ। ବର୍ତ୍ତମାନ 7 ଶହ କେତେ? ସାତକ ପଣିକି ଆମକୁ ଆସିଛି 742 ଏବଂ କେତେ ଆମେ କ୍ୟାରି କରିଥିଲେ ବା ନେଇଥିଲେ, ରଖିଥିଲେ ଆମେ କେତେ? 2 ରଖିଥିଲେ। ତେଣୁ 742 ଇଏ 2 ଆମେ ମିଶାଇ ଦେବା। ତେଣୁ 42 2 କେତେ ହେବ ଦେଇ କହିଲ? 42 2 ହେବ 44। ତାହେଲେ ଗୁଣଫଳ କେତେ ହେଲା ଆମର? 448। 75 ଗୁଣନ 9। ତାହେଲେ 9 ପଞ୍ଚା କେତେ? 9 ପଣିକିଆ ତୁମେ ଜାଣିଛ, 9 ପଞ୍ଚା 45। ତେଣୁ 4 10 5 45। ତେଣୁ 5 ଆମେ ଏକକ ସ୍ଥାନୀୟ ଅଙ୍କକୁ ଆମେ ଲେଖିବା ଏବଂ 4କୁ ଆମେ କ୍ୟାରି କରିବା ବା 4କୁ ଆମେ ରଖିଥିବା। 9କୁ 7ରେ ପୁଣି ଗୁଣିବା, 9 ସତା କେତେ? 63। 63 ଆଗରୁ ଆମେ ରଖିଛନ୍ତି କେତେ? 4। ତେଣୁ 63କୁ 4 ଯଦି ମିଶାଇ ଦେବା କେତେ ହେବ? 67। ତାହେଲେ ଗୁଣଫଳ କେତେ ହେଲା? 675। ବର୍ତ୍ତମାନ ଦେଖ, 89 ଗୁଣନ 8, 89 ଗୁଣନ 8। ତେଣୁ 8କୁ ଆମେ କ'ଣ କରିବା? ଏକକ ଅଙ୍କ ସହିତ ଆଗ ଗୁଣନ କରିବା। 8 ନୂଆ କେତେ? 8 ନୂଆ 72। 72 7 10 2 72। ତେଣୁ 2 ଲେଖିଲେ ଏବଂ 7କୁ ଆମେ ମନେ ମନେ ଆମେ ରଖିଦେଲେ। ବର୍ତ୍ତମାନ 8 ଅଷ୍ଟା କେତେ? 8 ଅଷ୍ଟା 64। ଏଇ 8କୁ ଦଶକ ଅଙ୍କ ସହିତ ଆମେ ଗୁଣିଲେ 8 ଅଷ୍ଟା 64 ଏବଂ ଆଗରୁ ଆମେ କେତେ ରଖିଛନ୍ତି? 7 ରଖିଛନ୍ତି। ତେଣୁ 64 ଏବଂ 7, 64କୁ 7ରେ ମିଶାଇଲେ କେତେ ହେବ? 71। ତେଣୁ ଆମେ 71 ଲେଖିଦେବା। ତାହେଲେ 89କୁ 8ରେ ଗୁଣିଲେ କେତେ? 712। ତାହେଲେ ଏଇଭଳିଆ ଗୁଣନ ତୁମେ ନିଶ୍ଚିତ ଭାବରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ ଗୁଣନ ବର୍ତ୍ତମାନ କରିପାରିବ। ତ ନିଜେ ମଧ୍ୟ କିଛି ଏକ୍ଜାମ୍ପଲ୍ ନେଇ ତୁମେ ନିଜେ ନିଜେ ମଧ୍ୟ ଗୁଣନ କରିଶିଖ। ତାହେଲେ ଠିକ୍ ଅଛି, କାର୍ଯ୍ୟଫର୍ଦ୍ଦ 12 ଏଠି ଆମର କମ୍ପ୍ଲିଟ୍ ହେଇଯାଇଛି। ଏବଂ ଯଦି ଭିଡ଼ିଓ ଭଲ ଲାଗୁଛି ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଏଇ ଚ୍ୟାନେଲକୁ କ'ଣ କର, ସବସ୍କ୍ରାଇବ୍ କର ଏବଂ ତା ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିବାକୁ ଯେମିତି ଭୁଲି ନଯାଅ। ତାହେଲେ ଠିକ୍ ଅଛି ପିଲାମାନେ, ଆଜିର କ୍ଲାସ୍କୁ ତାହେଲେ ଏଠି ରଖିବା। ଧନ୍ୟବାଦ, ବାଏ ବାଏ।